ଭିଡିଓ ପ୍ରସ୍ତୁତ କରିବା ନେଇ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମୁମ୍ବାଇ ପୋଲିସ ଗିରଫ କରିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। କୁନ୍ଦ୍ରାଙ୍କ ଅଶ୍ଳୀଳ ଫିଲ୍ମରେ କିଛି ଓଡ଼ିଆ ଅଭିନୟ କରିଥିବା ସୂଚନା ମିଳିବା ପରେ ରାଜ୍ୟରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଓଡ଼ିଶାର ଅନେକ କଳାକାର ମାୟାନଗରୀ ଯାଇ ଅଶ୍ଳୀଳ ଫିଲ୍ମରେ କାମ କରୁଥିବା ସୂଚନା ମଧ୍ୟ ଅଛି। ତେବେ ରାତାରାତି ଷ୍ଟାର କରିଦେବାର ପ୍ରତିଶ୍ରୁତି ଦେଇ କେତେକ ନିର୍ଦ୍ଦେଶକଙ୍କ ମାଧ୍ୟମରେ ଓଡ଼ିଶାରୁ ଅନେକ ଯୁବତୀଙ୍କୁ ମୁମ୍ବାଇ ନିଆଯାଉଛି। ସେଠାରେ ଫିଲ୍ମ ସୁଟିଂ ନାଁରେ ଅଶ୍ଳୀଳ ଫିଲ୍ମ ସୁଟିଂ କରାଯାଉଛି। ପାଟି ଖୋଲିଲେ ତାଙ୍କୁ ବର୍ବାଦ କରିଦେବା ସହ ଚୁକ୍ତିନାମା କରିଥିବାରୁ ମାମଲା ରୁଜୁ କରିବାର ଭୟ ମଧ୍ୟ ଦେଖାଯାଉଛି। ତେଣୁ ବାଧ୍ୟ ହୋଇ ଅନେକ ଯୁବତୀ ଅଶ୍ଳୀଳ ଫିଲ୍ମରେ ନିଜକୁ ସାମିଲ କରିଦେଉଛନ୍ତି। ଏହି ରାକେଟରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଏବେ ବାନ୍ଧିବା ପାଇଁ ଅଣ୍ଟା ଭିଡୁଛି ଓଡ଼ିଶା ପୋଲିସ। ଏହି ତାଲିକାରେ କିନ୍ତୁ ଏବେ ଓଡ଼ିଆ ମଡେଲଙ୍କ ନାଁ ଆସିଛି। ମୁମ୍ବାଇରେ ରହୁଥିବା ଭୁବନେଶ୍ୱରର ସେକ୍ସପିୟର ତ୍ରିପାଠୀଙ୍କୁ ରାଜ କୁନ୍ଦ୍ରାଙ୍କ ଅଶ୍ଳୀଳ ଫିଲ୍ମରେ ଦେଖିବାକୁ ମିଳିଛି। ଏପରିକି ସେ ସୋସିଆଲ ମିଡିଆରେ ଫିଲ୍ମର ଅଶ୍ଳୀଳ ଫଟୋକୁ ଅପଲୋଡ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ଜଣେ ଅଭିନେତ୍ରୀଙ୍କୁ ଏହି ଅଶ୍ଳୀଳ ଫିଲ୍ମ ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଉଠାଇ ନେଇ ଜେରା କରୁଥିବା ମଧ୍ୟ ସୂଚନା ମିଳିଛି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏହି ପ୍ରସଙ୍ଗରେ କେଉଁ ମୋଡ଼ ଆସିବ, ତାହା ଦେଖିବାକୁ ବାକି ରହିଲା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ କହିଛି ଯେ ଅଶ୍ଳୀଳ ଫିଲ୍ମ ସୁଟିଂ ମାମଲାରେ ଅଭିଯୁକ୍ତ ରାଜ କୁନ୍ଦ୍ରାଙ୍କ ସହ କାମ କରୁଥିବା ଚାରି ଜଣ କର୍ମଚାରୀ ଏହି ଘଟଣାର ସାକ୍ଷୀ ଦେଇଛନ୍ତି। ତେବେ ଏହି ରିପୋର୍ଟରେ ସାକ୍ଷୀ ହୋଇଥିବା ସେହି ଚାରି ଜଣଙ୍କ ନାମ ପ୍ରକାଶ କରାଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଚାରି ଜଣ ସାକ୍ଷୀ ରାଜ କୁନ୍ଦ୍ରାଙ୍କ ବ୍ୟବସାୟିକ କାରବାର ବିଷୟରେ ପୋଲିସକୁ ଜଣାଇବାକୁ ଯାଉଛନ୍ତି। ତେବେ ସୂଚନା ଥାଉ କି ଗତ ଶନିବାର ଦିନ କ୍ରାଇମବ୍ରାଞ୍ଚ ଟିମ୍ ରାଜ କୁନ୍ଦ୍ରାଙ୍କ ଅଫିସ ଯାଞ୍ଚ କରିଥିଲା। ଆଉ କ୍ରାଇମବ୍ରାଞ୍ଚ ରାଜଙ୍କ ଏହି କାର୍ଯ୍ୟାଳୟରୁ ଏକ ଲକର ପାଇଛି, ଯାହାକୁ ଲୁଚାଇ ରଖାଯାଇଥିଲା। କୁହାଯାଉଛି ଯେ ଏହି ଲକରରୁ ଅନେକ ବ୍ୟବସାୟିକ ଦଲିଲ ଏବଂ କ୍ରିପ୍ଟୋ ମୁଦ୍ରା ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।